ଧାନ ବିକ୍ରି ପାଇଁ ଜିଲ୍ଲାପାଳଙ୍କୁ ମୁଣ୍ଡିଆ ମାରି ଅନୁରୋଧ କଲେ ପଦ୍ମପୁରର ଚାଷୀ। ପଦ୍ମପୁର ସହରକୁ ସରକାରୀ ତଦାରଖ କରିବା ପାଇଁ ବରଗଡ଼ ଜିଲ୍ଲାପାଳ ଆସିଥିବା ବେଳେ ଚାଷୀମାନେ ତାଙ୍କୁ ମୁଣ୍ଡିଆ ମାରି ନେହୁରା ହୋଇଥିଲେ। ହେଲେ ଜିଲ୍ଲାପାଳ କୌଣସି ସ୍ପଷ୍ଟ ଉତ୍ତର ପ୍ରଦାନ କରିଥିବା ଯୋଗୁଁ ଚାଷୀମାନେ ପଦ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାନ ପକାଇ ଆନ୍ଦୋଳନ କରୁଛନ୍ତି। ଜିଲ୍ଲାପାଳ କୌଣସି ସ୍ପଷ୍ଟ ଉତ୍ତର ରଖିନଥିଲେ। ମଣ୍ଡି ସମସ୍ୟା ଓ ଟୋକନ ନ ମିଳିବାରୁ ଧାନ ବିକ୍ରି କରିବାର ସମସ୍ୟା ଭୋଗୁଛନ୍ତି ଚାଷୀମାନେ। ଆଉ ପ୍ରଶ୍ନ ଉଠୁଛି ଯେ ଜିଲ୍ଲାପାଳ କାହିଁକି ବୁଝିବେନି ଚାଷୀଙ୍କର ସମସ୍ୟା? ଧାନ ବିକିବାକୁ କାହିଁକି ନେହୁରା ହେବେ ଚାଷୀ? ଆଉ ସରକାର ମଣ୍ଡିରେ ସୁବ୍ୟବସ୍ଥା ଥିବା କହୁଛନ୍ତି, ତାହେଲେ ଚାଷୀ କାହିଁକି ଧାନ ବିକ୍ରି କରିପାରୁନି? ଇଏ ହେଉଛି ପ୍ରଶ୍ନ।
ଚାଷୀ ଆଜି ଯେନ୍ ପ୍ରକାର ଅବସ୍ଥାରେ ଅଛେ, ଆଜି ଡିସେମ୍ବର 13 ତାରିଖ ହେଲାନ, ଧାନ ଚାଷୀମାନଙ୍କର ଧାନ ଗୋଟେ ବ୍ୟାଗ୍ ବି ନେଇ ଉଠି ପାରବାର୍, ଯେନ୍ଟାକି ଚାଷୀମାନେ ବହୁତ ଅସୁବିଧାରେ ଆମେ ଅଛୁ। ଚାଷୀ ଆଜି ଧାନ ବିକିକିରି ଯେନ୍ ମୂଲିଆକେ ଦେବାର୍ କଥା ପଇସା, ଟ୍ରାକ୍ଟର ବାଲାକେ ଦେବାର୍ କଥା ପଇସା, ଆଜି ଚାଷୀ ଯେନ୍ ପ୍ରକାର ହେଲାନ, ଆତ୍ମହତ୍ୟା କରବାର୍ ସ୍ଥିତି ଆସିଗଲାନ। ଆଉ ଏ ସରକାର ଯେନ୍ ଡବଲ ଇଞ୍ଜିନ୍ ସରକାର ବୋଲି କହୁଛେ, ଡବଲ ହଇରାଣ କରବାର୍ ଲାଗି ଚାଷୀକେ ଯେନ୍ ପ୍ରକାର ଆକ୍ଷେପ କରିଛେ। ଆମେ ଏଇ ସବ୍ କଲେକ୍ଟର, କଲେକ୍ଟର ପାଖେ ଯାଇଥିଲୁ, କଲେକ୍ଟର ଆମକୁ ଧମକି ଦେଲେ। କଲେକ୍ଟର ଧମକି ଦେଲେ ଯେ ଆମେ ଆପଣମାନଙ୍କୁ ଆରେଷ୍ଟ କରମୁ। କିନ୍ତୁ କଲେକ୍ଟରକେ ଆମେ ସୂଚେଇ ଦେଉଛୁ, ଚାଷୀ ହିସାବରେ ଯଦି ତାଙ୍କର ଦମ ଅଛି, ଆମେ ସୋମବାର ଦିନ ଆମେ ତାଙ୍କର ଜବାବ ଦେମୁ। ସେ ଯଦି ଆମକୁ ଆରେଷ୍ଟ କରବା ଲାଗି ଚାହୁଁଛନ୍, ଆମେ ଆତ୍ମହତ୍ୟା ଦେମୁ। ହଜାର ହଜାର ଚାଷୀ ଆଜ ପଦମପୁରକେ ଆସିକରି ଆମେ ଆତ୍ମହତ୍ୟା ଦେମୁ। ଏ ଯେଉଁ ଡବଲ ଇଞ୍ଜିନ୍ ସରକାର ଏ ଧୂଆଁ ଯେନ୍ ବୁଲଉଛେ, ଆଜ ଚାଷୀମାନଙ୍କର ଯେନ୍ ହଇରାଣ କରୁଛେ, ତାର ପ୍ରତିବାଦ ସୋମବାର ଦିନ ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଯେନ୍ ଶୋଇଛନ୍ ସରକାର, ସେଟା ଜାନବେ। ସୋମବାର ଦିନ ଆମେ 15 ତାରିଖ ଦିନ ତାର ଜବାବ ଦେମୁ ଆମେ।
ଆଜି ଜିଲ୍ଲାପାଳ ଆସିଥିଲେ, ଜିଲ୍ଲାପାଳଙ୍କର ଆଗରେ ଧାନ ଥୋଇକରି ତାଙ୍କୁ ମୁଣ୍ଡିଆ ମାରିଲୁ, କହିଲୁ ଆମର ଧାନ ଆପଣ ବିକ୍ରି କରିଦିଅନ୍ତୁ ସାର୍, ଆମର ଟୋକନ ମାନେ ଦିଅନ୍ତୁ। ଜିଲ୍ଲାପାଳ ସେ ଆଉ କିଛି ଦିନ ଅପେକ୍ଷା କରିବାକୁ କହିଲେ। ଚାଷୀମାନଙ୍କର ଧୈର୍ଯ୍ୟର ସୀମା ବର୍ତ୍ତମାନ ମାନେ ଭାଙ୍ଗିବାକୁ ବସିଲାଣି। ତେଣୁ ବାଧ୍ୟ ହୋଇକରି ଚାଷୀମାନେ ଆଜି ଆଣିକରି ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟରେ ନିଜର ନିଜର ଧାନ ପକାଇ ଦେଇଛନ୍ତି। ଜିଲ୍ଲାପାଳ, ପ୍ରଶାସନିକ ଅଧିକାରୀ, ଉପଜିଲ୍ଲାପାଳ, ନେତା ମନ୍ତ୍ରୀମାନଙ୍କୁ ଆମେ ଆପଣଙ୍କର ମାଧ୍ୟମରେ ଅନୁରୋଧ କରୁଛୁ ଯେ ବଞ୍ଚିତ ସବୁ ଚାଷୀଙ୍କର ଟୋକନ ଶୀଘ୍ର ଆସୁ। ମଣ୍ଡିରେ ପଡ଼ିଥିବା ଧାନ ଯଦି ସୋମବାର ସୁଦ୍ଧା ଲିଫ୍ଟିଂ ନ ହେବ, ତାହେଲେ ହଜାର ହଜାର ବସ୍ତା ଧାନ ଆସିକରି ପ୍ରଶାସନିକ ଅଧିକାରୀ, ଉପଜିଲ୍ଲାପାଳଙ୍କର ଅଫିସ ଏବଂ ନିର୍ବାଚିତ ଜନପ୍ରତିନିଧିଙ୍କର ଘରେ ସେ ଧାନ ପକା ହେବ ଏବଂ ବିକ୍ରି ଦାୟିତ୍ୱ ତାଙ୍କୁ ଦିଆଯିବ। ଚାଷୀର ଧୈର୍ଯ୍ୟର ସୀମା ଲଙ୍ଘିଗଲା। ଯଦି ପ୍ରଶାସନ ଯଦି ଆନ୍ଦୋଳନକୁ ଦବାଇବାକୁ ଚାହିଁବ, ତାହେଲେ ଆନ୍ଦୋଳନ ଭିନ୍ନ ରୂପ ନେବ।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ଧାନ ବିକ୍ରି ପାଇଁ ଜିଲ୍ଲାପାଳଙ୍କୁ ମୁଣ୍ଡିଆ ମାରି ଅନୁରୋଧ କଲେ ପଦ୍ମପୁରର ଚାଷୀ। ପଦ୍ମପୁର ସହରକୁ ସରକାରୀ ତଦାରଖ କରିବା ପାଇଁ ବରଗଡ଼ ଜିଲ୍ଲାପାଳ ଆସିଥିବା ବେଳେ ଚାଷୀମାନେ ତାଙ୍କୁ ମୁଣ୍ଡିଆ ମାରି ନେହୁରା ହୋଇଥିଲେ। ହେଲେ ଜିଲ୍ଲାପାଳ କୌଣସି ସ୍ପଷ୍ଟ ଉତ୍ତର ପ୍ରଦାନ କରିଥିବା ଯୋଗୁଁ ଚାଷୀମାନେ ପଦ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାନ ପକାଇ ଆନ୍ଦୋଳନ କରୁଛନ୍ତି। ଜିଲ୍ଲାପାଳ କୌଣସି ସ୍ପଷ୍ଟ ଉତ୍ତର ରଖିନଥିଲେ। ମଣ୍ଡି ସମସ୍ୟା ଓ ଟୋକନ ନ ମିଳିବାରୁ ଧାନ ବିକ୍ରି କରିବାର ସମସ୍ୟା ଭୋଗୁଛନ୍ତି ଚାଷୀମାନେ। ଆଉ ପ୍ରଶ୍ନ ଉଠୁଛି ଯେ ଜିଲ୍ଲାପାଳ କାହିଁକି ବୁଝିବେନି ଚାଷୀଙ୍କର ସମସ୍ୟା? ଧାନ ବିକିବାକୁ କାହିଁକି ନେହୁରା ହେବେ ଚାଷୀ? ଆଉ ସରକାର ମଣ୍ଡିରେ ସୁବ୍ୟବସ୍ଥା ଥିବା କହୁଛନ୍ତି, ତାହେଲେ ଚାଷୀ କାହିଁକି ଧାନ ବିକ୍ରି କରିପାରୁନି? ଇଏ ହେଉଛି ପ୍ରଶ୍ନ।
ଚାଷୀ ଆଜି ଯେନ୍ ପ୍ରକାର ଅବସ୍ଥାରେ ଅଛେ, ଆଜି ଡିସେମ୍ବର 13 ତାରିଖ ହେଲାନ, ଧାନ ଚାଷୀମାନଙ୍କର ଧାନ ଗୋଟେ ବ୍ୟାଗ୍ ବି ନେଇ ଉଠି ପାରବାର୍, ଯେନ୍ଟାକି ଚାଷୀମାନେ ବହୁତ ଅସୁବିଧାରେ ଆମେ ଅଛୁ। ଚାଷୀ ଆଜି ଧାନ ବିକିକିରି ଯେନ୍ ମୂଲିଆକେ ଦେବାର୍ କଥା ପଇସା, ଟ୍ରାକ୍ଟର ବାଲାକେ ଦେବାର୍ କଥା ପଇସା, ଆଜି ଚାଷୀ ଯେନ୍ ପ୍ରକାର ହେଲାନ, ଆତ୍ମହତ୍ୟା କରବାର୍ ସ୍ଥିତି ଆସିଗଲାନ। ଆଉ ଏ ସରକାର ଯେନ୍ ଡବଲ ଇଞ୍ଜିନ୍ ସରକାର ବୋଲି କହୁଛେ, ଡବଲ ହଇରାଣ କରବାର୍ ଲାଗି ଚାଷୀକେ ଯେନ୍ ପ୍ରକାର ଆକ୍ଷେପ କରିଛେ। ଆମେ ଏଇ ସବ୍ କଲେକ୍ଟର, କଲେକ୍ଟର ପାଖେ ଯାଇଥିଲୁ, କଲେକ୍ଟର ଆମକୁ ଧମକି ଦେଲେ। କଲେକ୍ଟର ଧମକି ଦେଲେ ଯେ ଆମେ ଆପଣମାନଙ୍କୁ ଆରେଷ୍ଟ କରମୁ। କିନ୍ତୁ କଲେକ୍ଟରକେ ଆମେ ସୂଚେଇ ଦେଉଛୁ, ଚାଷୀ ହିସାବରେ ଯଦି ତାଙ୍କର ଦମ ଅଛି, ଆମେ ସୋମବାର ଦିନ ଆମେ ତାଙ୍କର ଜବାବ ଦେମୁ। ସେ ଯଦି ଆମକୁ ଆରେଷ୍ଟ କରବା ଲାଗି ଚାହୁଁଛନ୍, ଆମେ ଆତ୍ମହତ୍ୟା ଦେମୁ। ହଜାର ହଜାର ଚାଷୀ ଆଜ ପଦମପୁରକେ ଆସିକରି ଆମେ ଆତ୍ମହତ୍ୟା ଦେମୁ। ଏ ଯେଉଁ ଡବଲ ଇଞ୍ଜିନ୍ ସରକାର ଏ ଧୂଆଁ ଯେନ୍ ବୁଲଉଛେ, ଆଜ ଚାଷୀମାନଙ୍କର ଯେନ୍ ହଇରାଣ କରୁଛେ, ତାର ପ୍ରତିବାଦ ସୋମବାର ଦିନ ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଯେନ୍ ଶୋଇଛନ୍ ସରକାର, ସେଟା ଜାନବେ। ସୋମବାର ଦିନ ଆମେ 15 ତାରିଖ ଦିନ ତାର ଜବାବ ଦେମୁ ଆମେ।
ଆଜି ଜିଲ୍ଲାପାଳ ଆସିଥିଲେ, ଜିଲ୍ଲାପାଳଙ୍କର ଆଗରେ ଧାନ ଥୋଇକରି ତାଙ୍କୁ ମୁଣ୍ଡିଆ ମାରିଲୁ, କହିଲୁ ଆମର ଧାନ ଆପଣ ବିକ୍ରି କରିଦିଅନ୍ତୁ ସାର୍, ଆମର ଟୋକନ ମାନେ ଦିଅନ୍ତୁ। ଜିଲ୍ଲାପାଳ ସେ ଆଉ କିଛି ଦିନ ଅପେକ୍ଷା କରିବାକୁ କହିଲେ। ଚାଷୀମାନଙ୍କର ଧୈର୍ଯ୍ୟର ସୀମା ବର୍ତ୍ତମାନ ମାନେ ଭାଙ୍ଗିବାକୁ ବସିଲାଣି। ତେଣୁ ବାଧ୍ୟ ହୋଇକରି ଚାଷୀମାନେ ଆଜି ଆଣିକରି ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟରେ ନିଜର ନିଜର ଧାନ ପକାଇ ଦେଇଛନ୍ତି। ଜିଲ୍ଲାପାଳ, ପ୍ରଶାସନିକ ଅଧିକାରୀ, ଉପଜିଲ୍ଲାପାଳ, ନେତା ମନ୍ତ୍ରୀମାନଙ୍କୁ ଆମେ ଆପଣଙ୍କର ମାଧ୍ୟମରେ ଅନୁରୋଧ କରୁଛୁ ଯେ ବଞ୍ଚିତ ସବୁ ଚାଷୀଙ୍କର ଟୋକନ ଶୀଘ୍ର ଆସୁ। ମଣ୍ଡିରେ ପଡ଼ିଥିବା ଧାନ ଯଦି ସୋମବାର ସୁଦ୍ଧା ଲିଫ୍ଟିଂ ନ ହେବ, ତାହେଲେ ହଜାର ହଜାର ବସ୍ତା ଧାନ ଆସିକରି ପ୍ରଶାସନିକ ଅଧିକାରୀ, ଉପଜିଲ୍ଲାପାଳଙ୍କର ଅଫିସ ଏବଂ ନିର୍ବାଚିତ ଜନପ୍ରତିନିଧିଙ୍କର ଘରେ ସେ ଧାନ ପକା ହେବ ଏବଂ ବିକ୍ରି ଦାୟିତ୍ୱ ତାଙ୍କୁ ଦିଆଯିବ। ଚାଷୀର ଧୈର୍ଯ୍ୟର ସୀମା ଲଙ୍ଘିଗଲା। ଯଦି ପ୍ରଶାସନ ଆନ୍ଦୋଳନକୁ ଦବାଇବାକୁ ଚାହିଁବ, ତାହେଲେ ଆନ୍ଦୋଳନ ଭିନ୍ନ ରୂପ ନେବ।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।